ଚାଲିଛି ଯୁଦ୍ଧବିରତି ଆଲୋଚନା। ସାଉଦି ଆରବର ରିୟାଦଠାରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆଲୋଚନା ଜାରି ରହିଛି। ଏହି ଆଲୋଚନାରେ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବକୁ ନେଇ ଆଲୋଚନା ହେବା ସହିତ ବ୍ଲାକ୍ ସିରେ ଜାହାଜ ଚଳାଚଳ ନେଇ ମଧ୍ୟ ଆଲୋଚନା ହେବ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଶାନ୍ତି ପାଇଁ ଆଲୋଚନା କରିଥିଲେ। ଦୁଇ ଦେଶର ପ୍ରତିନିଧି ଦଳଙ୍କ ସହିତ ମାର୍କିନ ପ୍ରତିନିଧିମାନେ ଆଲୋଚନା ମଧ୍ୟ କରିଥିଲେ। ସାଉଦି ଆରବର ରିୟାଦଠାରେ ପୂର୍ବରୁ ରୁଷ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ପାଇଁ ଆଲୋଚନା ହୋଇଥିଲା। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଆଲୋଚନାକୁ ମାନିବାକୁ ମନା କରିଦେଇଥିଲେ। ହେଲେ ଟ୍ରମ୍ପଙ୍କ ତାଗିଦ ପରେ ଶାନ୍ତି ଆଲୋଚନାରେ ସାମିଲ ହେବାକୁ ଜେଲେନ୍ସ୍କି ରାଜି ହୋଇଥିଲେ। ପରେ ସାଉଦି ଆରବର ଜେଦାଠାରେ ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବରେ ରାଜି ହୋଇଥିଲା ୟୁକ୍ରେନ୍। ତେବେ ଯୁଦ୍ଧବିରତି ଆଲୋଚନା ସତ୍ତ୍ୱେ ଥମି ନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ଆଜି ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଆକ୍ରମଣରେ ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ୟୁକ୍ରେନ୍ ମଧ୍ୟ ରୁଷ ଆକ୍ରମଣର ପାଲଟା ଜବାବ ଦେଇଛି।